ଓଡ଼ିଆ ସିନେମା ଇତିହାସରେ ଯୋଡ଼ି ହେବାକୁ ଯାଉଛି ଆଉ ଏକ ନୂଆ ଫର୍ଦ୍ଦ। ହଁ ଦର୍ଶକ ବନ୍ଧୁ, ପ୍ରଥମ ଥର ପାଇଁ ହିନ୍ଦୀ ଗୀତ ଡବିଂ କରୁଛନ୍ତି ଅଭିନେତା ବାବୁସାନ ମହାନ୍ତି। ଦର୍ଶକ ବନ୍ଧୁ, ଯେତେବେଳେ ଦମନ ସିନେମା ଆଶାଠାରୁ ଅଧିକ ଭଲ ପାଇବା ମିଳିଛି, ଦେଶ ବିଦେଶରେ ପ୍ରଶଂସା ବଢ଼ୁଛି, ଠିକ୍ ସେତିକି ବେଳେ ଦମନ ସିନେମାର ନିର୍ମାତା ଏହାକୁ ହିନ୍ଦୀରେ ଡବିଂ କରିବା ପାଇଁ ନିଷ୍ପତ୍ତି ନେଲେ। ଆଉ ଏହାପରେ ଅଭିନେତା ବାବୁସାନ ମହାନ୍ତି ତାଙ୍କ ସ୍ତ୍ରୀ ତୃପ୍ତିଙ୍କୁ ନେଇ ମୁମ୍ବାଇ ଯାଇଥିଲେ ଆଉ ସେଠାରେ ଦମନ ଚଳଚ୍ଚିତ୍ର ହିନ୍ଦୀ ଡବିଂ କରିଥିଲେ। କିନ୍ତୁ ଏହାର ଭିତରେ ଆଉ ଏକ ଖବର ପହଞ୍ଚୁଛି କି ବାବୁସାନ ମହାନ୍ତି ଏହି ଦମନ ଚଳଚ୍ଚିତ୍ରର ହିନ୍ଦୀ ଗୀତଟିକୁ ଗାଇବା ପାଇଁ ଯାଉଛନ୍ତି, ଯାହାର କିଛି ଝଲକ ଏବେ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। କିନ୍ତୁ ଝଲକ ଦେଖିସାରିବା ପରେ ଆହୁରି ଦମନ ସିନେମାରେ କ୍ରେଜ୍ ବଢ଼ି ବଢ଼ି ଯାଉଛି, କାରଣ ଅଭିନେତା ବାବୁସାନ ମହାନ୍ତି କେବଳ ଅଭିନୟ ଜରିଆରେ ଦର୍ଶକଙ୍କୁ ବାନ୍ଧି ନାହାନ୍ତି, ତାଙ୍କର ଅନେକ ସୁପରହିଟ୍ ଗୀତ ମଧ୍ୟ ବଜାରକୁ ଆସିଛି। କିନ୍ତୁ ଏହାର ଭିତରେ ବାବୁ ଯେତେବେଳେ ପ୍ରଥମ ଥର ପାଇଁ ହିନ୍ଦୀ ଗୀତ ଗାଉଛନ୍ତି, ତାଙ୍କ ଫ୍ୟାନ୍ଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିଯାଇଛି। ଦର୍ଶକ ବନ୍ଧୁ, ନିକଟ ଅତୀତରେ ପ୍ରତି ତୃପ୍ତି ଶତପଥୀ ଆଉ କିଛି ବନ୍ଧୁ ବାବୁସାନଙ୍କୁ ନେଇ ମୁମ୍ବାଇ ଯାଇଥିଲେ ଆଉ ମୁମ୍ବାଇରେ ହିନ୍ଦୀ ଗୀତଟିକୁ ଡବିଂ କରୁଛନ୍ତି, ଯାହାର କିଛି ଝଲକ ଏବେ ସମସ୍ତଙ୍କୁ ଖୁସି ଆଣିଦେଇଛି। ଏତେ କହିବାର ଦେଖିବାକୁ ଚାହୁଁଛୁ ଯେ ଓଡ଼ିଆ ଚଳଚ୍ଚିତ୍ର ଦମନକୁ ହିନ୍ଦୀରେ ରିଲିଜ୍ କରିବା ପାଇଁ ପ୍ରସ୍ତୁତି ପୁରା ଆରମ୍ଭ କରିସାରିଛି ପ୍ରଯୋଜକ ସଂସ୍ଥା। ଡବିଂ ପାଇଁ ମୁମ୍ବାଇ ଯିବାବେଳେ ବେଶ ଖୁସି ଜଣାପଡ଼ୁଥିଲେ ବାବୁସାନ। କିନ୍ତୁ ଆଉ ଏକ ଖୁସି ଖବର ଆସି ପହଞ୍ଚୁଛି କି ବାବୁସାନ ହିନ୍ଦୀ ଗୀତଟିକୁ ବି ଗାଉଛନ୍ତି, ଯାହାର ସମସ୍ତଙ୍କୁ ବେଶ ଭଲ ଲାଗିବ ବୋଲି କୁହାଯାଉଛି। ଯେତେ ଦେଶରେ ପ୍ରାୟ 400ରୁ 450ଟି ହଲ୍ ଏହି ସିନେମାକୁ ରିଲିଜ୍ କରାଯିବା ପାଇଁ ଲକ୍ଷ୍ୟ ରଖିଛନ୍ତି ଦମନ ସିନେମାର ନିର୍ମାତା। ୟା ପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା YouTube channel. Like, share, subscribe କରିବା ପାଇଁ ଜମା ଭୁଲିବେନି।